ଆପଣ ଅନଲାଇନ୍ କିଣାକିଣି କରୁଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ଆସିପାରେ ଠକଙ୍କ ଫୋନ୍ କଲ୍। କଲ୍ ମାଧ୍ୟମରେ ଆପଣଙ୍କ ଅନଲାଇନ୍ କିଣା ଉପରେ ଦେଇପାରନ୍ତି ଆକର୍ଷଣୀୟ ଅଫର୍ ଏବଂ ସାମାନ୍ୟ ଭୁଲ ପାଇଁ ଆପଣ ହୋଇପାରନ୍ତି ଲକ୍ଷ ଲକ୍ଷ ଟଙ୍କା ଠକାମିର ଶିକାର। ଏଭଳି ଭାବେ ବିଭିନ୍ନ ଅନଲାଇନ୍ କିଣା ଉପରେ ଲୋକଙ୍କୁ ସ୍କ୍ରାଚ୍ କାର୍ଡ ଦ୍ୱାରା ଠକୁଥିବା 8 ଜଣିଆ ଗ୍ୟାଙ୍ଗକୁ ଧରିବାରେ ସମର୍ଥ ହୋଇଛି ରାଉରକେଲା ପୋଲିସ।
ଦେଖନ୍ତୁ, ଛେନ୍ ଥାନାରେ ଯେଉଁ 191 ନମ୍ବର ଯେଉଁ କେସ୍ ହେଇଛି, ସେଇଟା ଅନଲାଇନ୍ ଫ୍ରଡ଼୍ ଯେଉଁ ମାନେ ଗ୍ୟାଙ୍ଗ ହିସାବରେ କାମ କରୁଛନ୍ତି। ସେଇଟା ଗୋଟେ ସେ କଲ୍ ସେଣ୍ଟର ଚଲାଉଥିଲା, ସେଟାକୁ ରାଉରକେଲା ପୋଲିସ ଧରିଦେଇଛି। 2-3 ପୋଲିସ ଷ୍ଟେସନ ଆମେ ଟିମ୍ କରିକି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା, ତାଙ୍କୁ ଯଦି ଆମେ ଇନଭେଷ୍ଟିଗେସନ୍ କରିଛୁ, ସେ ସମୟ ଜଣାପଡ଼ିଛି କି ତାକୁ ଅଲ୍ ଇଣ୍ଡିଆ ନେଟୱାର୍କ ଅଛି। ତାକୁ ଯେଉଁ କାମ କରିବାର ତରିକା ହେଉଛି, ସେ ହେଉଛି କି ସେ କେଉଁ ନାପତୋଲ କମ୍ପାନୀ, ଅନ୍ୟ କମ୍ପାନୀକୁ ସେମାନେ ଟାର୍ଗେଟ୍ କରିବେ, ସେଠାରୁ ସେମାନେ ଡାଟା ଆଣିବେ। ଡାଟା ଆଣିଲା ପରେ ତାକୁ ସେମାନେ କୋରିୟର କରିବେ କି ଆପଣ ଏଇ ଜିନିଷରେ ଡେଲିଭର ହେଇଥିଲା, ଆପଣଙ୍କର 8 ଲାଖ ଟଙ୍କାରୁ ନେଇକି 50 ଲାଖ ଟଙ୍କା ତକ ସ୍କ୍ରେଚ୍ କରିକି ଗୋଟେ ତାଙ୍କ ପାଖରେ ପେପରଟା ପଠାଇବେ। ସେ ପେପରକୁ ସ୍କ୍ରେଚ୍ କରିବେ, ଯଦି ସେଟା ଲେଖାଯାଉଛି ତ ଲୋକମାନଙ୍କୁ ବିଶ୍ୱାସ ହେଇଯାଉଛି କି ସେଟା ମୋ ଲକି ଡ୍ରା ବାହାରିଛି।
ରାଉରକେଲା ଛେଣ୍ଡ ଥାନାରେ ହୋଇଥିବା ଅଭିଯୋଗ ଆଧାରରେ ତଦନ୍ତ କରି ରାଉରକେଲା ପୋଲିସ ଉଦିତନଗର ଅଞ୍ଚଳର ଏକ ଘରେ ଚଢ଼ାଉ କରି କରିଛି ଠକେଇ ଘଟଣାର ପର୍ଦ୍ଦାଫାଶ। ବିହାର ଅଞ୍ଚଳର ଯୁବକ ତଥା ମାଷ୍ଟରମାଇଣ୍ଡ ପ୍ରୀତମ କୁମାରଙ୍କ ଦ୍ୱାରା ଚାଲିଥିବା 8 ଜଣିଆ ଠକ ଗ୍ରୁପକୁ ଧରିବାରେ ସମର୍ଥ ହୋଇଛି ରାଉରକେଲା ପୋଲିସ। ସେମାନଙ୍କ ନିକଟରୁ ପୋଲିସ 54ଟି ମୋବାଇଲ ଫୋନ୍, 4ଟି ଲ୍ୟାପଟପ୍, 3ଟି କଲର ପ୍ରିଣ୍ଟର, 2ଟି ଗାଡ଼ି, ଟିଭି, 10ଟି ନକଲି ଷ୍ଟାମ୍ପ, ନଗଦ 60,000 ଟଙ୍କା ସମେତ ନାପଟୋଲ, ମେସୋ, ସପକ୍ଲୁଜ୍ କମ୍ପାନୀର ବହୁଳ ମାତ୍ରାର ସ୍କ୍ରାଚ୍ କାର୍ଡ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଏହି ସ୍କ୍ରାଚ୍ କାର୍ଡ ଜରିଆରେ 8ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଜେତା ହୋଇଥିବା କହି ଠକ ଦଳ ଲୋକଙ୍କୁ ଠକୁଥିବା କହିଛନ୍ତି ରାଉରକେଲା ଏସ୍ପି।
1000 ଲୋକରୁ ବେଶୀ ଏଣ୍ଟ୍ରି ତାଙ୍କ ଲ୍ୟାପଟପ୍ରେ ଅଛି, ତ ସେ ଏତେ ଲୋକ ସାଙ୍ଗରେ ସେ ଫ୍ରଡ଼୍ କରିସାରିଛନ୍ତି। ଆମ ପାଖରେ 29 ୟା 30 ତାଙ୍କ ଆକାଉଣ୍ଟ ଆମେ ପାଇଛି। ବହୁତ ଗୁଡ଼ା ତାଙ୍କ ପାଖରେ ମୋବାଇଲ ଅଛି। ମୋବାଇଲରେ ସେ 4GB use କରୁଛନ୍ତି, 2GB use କରୁଛନ୍ତି, ଅଲଗା ଅଲଗା ଟାଇପ୍ରେ ତାଙ୍କ ପାଖରେ ମୋବାଇଲ ଅଛି। ବହୁତ ଗୁଡ଼ା ATMକୁ ଆମେ ପାଇଛୁ। ତାଙ୍କ ପାଖରେ ବହୁତ ସାରା ପ୍ରିଣ୍ଟିଂ ପେପର, ଲ୍ୟାପଟପ୍, ତାଙ୍କ ପ୍ରିଣ୍ଟର, ସବୁ ଜିନିଷ ଆମେ ପାଇଛୁ। और ଫର୍ଦର ଇନଭେଷ୍ଟିଗେସନ୍ ଆମେ ଜଣାପଡ଼ିଛୁ କି ସେଟା ଅଲ୍ ଇଣ୍ଡିଆ ର୍ୟାକେଟ୍ରେ କାମ କରିଥିବ।
ଆନ୍ତଃରାଜ୍ୟ ସାଇବର ଠକଙ୍କ ନୂଆ ଠିକଣା ପାଲଟିଛି ସ୍ମାର୍ଟ ସିଟି ରାଉରକେଲା। ରାଉରକେଲାରୁ ଅନଲାଇନ୍ କିଣାକିଣି କରୁଥିବା ଲୋକଙ୍କ ଠିକଣା ଠାବ କରି ଠକିବାର ମାଷ୍ଟର ପ୍ଲାନ୍ ଏଠି ତିଆରି ହେଉଥିଲା। ଲୋକଙ୍କୁ ସଜାଗ ଓ ସତର୍କ ରହିବାକୁ ଅନୁରୋଧ କରିଛି ପୋଲିସ। ରାଉରକେଲାରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ଜି।